ସୁବର୍ଣ୍ଣପୁର ଜିଲ୍ଲା ତରଭାକେ ସବଡିଭିଜନ୍ ମାନ୍ୟତା ଦେବାରକେ ଦାବି ଜୋରଦାର ହେଇଛେ। ଏ ଦାବିକେ ନେଇକରି ଗୋଟେ ପ୍ରତିନିଧି ମଣ୍ଡଳୀ କଲେକ୍ଟରଙ୍କର ମାଧ୍ୟମରେ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଦାବି ପତ୍ର ଦେଇଛନ୍। ବନେ ବଛର ଧରି ତରଭାକେ ସବଡିଭିଜନ୍ ମାନ୍ୟତା ଦେବା ଲାଗି ସ୍ଥାନୀୟ ଲୋକମାନେ ଦାବି କରି ଆସୁଛନ୍। ଏ ଦାବି ଲାଗି ଆଗନୁ କେତନେ ଆନ୍ଦୋଳନ ଭିଲ୍ ହେଇଥିବାର ଦେଖବାରକେ ମିଲିଛେ। ତେ ବଲାଙ୍ଗୀର ଜିଲ୍ଲା ସମୟାନୁ ଏ ଦାବି ଉଠି ଆସୁଥିଲା ବେଲକେ ଇହାଦେ ସୁବର୍ଣ୍ଣପୁର ଜିଲ୍ଲାନେ ଥିବାର ତରଭା ସବୁ ରକମର ଦରକାର ସୁବିଧା ପୂରା କରୁଥିବାନୁ ସବଡିଭିଜନ୍ ମାନ୍ୟତା ଲାଗି ଯୋଗ୍ୟ ବୋଲିକିରି ଦାବି ହେଉଛି। ଏନେକରି ଗୋଟେ ସାମ୍ବାଦିକ ପ୍ରତିନିଧି ମଣ୍ଡଳୀ ଭିଲ୍ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିବାର ସୂଚନା ରହିଛି। କଲେକ୍ଟର କହିଛନ୍ତି ଯେ ଦାବିପତ୍ରକେ ସରକାରଙ୍କର ପାଶେ ପଠାଯିବା ଆର୍ ସେଠାନେ ଯାହା ନିଷ୍ପତ୍ତି ନିଆଯିବା ତା ହିସାବେ ପରବର୍ତ୍ତୀ ପଦକ୍ଷେପ ନିଆଯିବା।
ଆମେ ଜିଲ୍ଲାପାଳଙ୍କର ଗୋଟେ ଦାବିପତ୍ର ତାଙ୍କର ଦୃଷ୍ଟିଗୋଚର କରବାର୍ ଲାଗି ଆଣିଛୁ। ରାଜ୍ୟ ସ୍ତରରେ ବି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ରାଜସ୍ୱ ସଚିବ, ରାଜସ୍ୱ ମନ୍ତ୍ରୀ ସମସ୍ତ ବିଭାଗକୁ ଆମେ ଗୋଟେ ଗୋଟେ ଦାବିପତ୍ର ଦେବା ଲାଗି ଚାହୁଁଛୁ। କାରଣ ତରଭା ଆଜି ସବଡିଭିଜନ ଦାବି ନୁହେଁ। 1992ରୁ ଯେତେବେଳେ ଅବିଭକ୍ତ ବଲାଙ୍ଗୀର ଜିଲ୍ଲାରେ ସେ ସମୟରେ ବି ତରଭାରୁ ସାଇକେଲ ରେଲି କରି 20 କିଲୋମିଟର ସବୁ ହଜାର ହଜାର ଜନସାଧାରଣ ବଲାଙ୍ଗୀର ଯାଇକରି ତତ୍କାଳୀନ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାହେଇଥିଲା। ଆଜି ଆମେ ସେଇ ଦାବି ପୁନର୍ବାର ଦୋହରାବା ଲାଗି ଯାଉଛୁ। ସାମ୍ବାଦିକ ସଂଘ ତରଭା ଆନୁକୂଲ୍ୟରେ ଆମେ ଜନସାଧାରଣଙ୍କର ସାହାଯ୍ୟ ସହଯୋଗ ନେଇକରି ଆମେ ଆଜି ଦାବିପତ୍ର ପ୍ରଦାନ କରବାର୍ ଲାଗି ଆସିଛୁ।
ସୋନପୁର ଜିଲ୍ଲାରେ ତରଭା ଗୋଟେ ପୁରାତନ ଆର୍ ମହତ୍ତ୍ୱପୂର୍ଣ୍ଣ ସହର। 1967 ମସିହାରୁ ଇନ NAC ହେଇସାରିଛେ। ଇନ ସବୁ ପ୍ରକାର ଗୋଟେ ସବଡିଭିଜନ କରବାର୍ ଲାଗି ସବୁ ପ୍ରକାର ଭିତ୍ତିଭୂମି ତରଭାର ଅଛେ। 1992 ସାଲରୁ ତରଭା ଅଞ୍ଚଳବାସୀ ସବଡିଭିଜନ ଦାବି କରି ଆସୁଛନ୍। ଆଉ ଏବେ ବି ଆମେ ସେଇ ତରଭାକେ ସବଡିଭିଜନ କରବାର ଦାବି ନେଇକରି ଦାବିପତ୍ର ଜିଲ୍ଲାପାଳଙ୍କୁ ଦେବାର୍ ଲାଗି ଆସିଛୁ।